ଦେଶପ୍ରେମ ସାଙ୍ଗକୁ ରୋଜଗାର, ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ଜାତୀୟ ପତାକା। ଜାତୀୟ ପତାକା ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମହିଳା ଗୋଷ୍ଠୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗାଁର ମହିଳା ଗୋଷ୍ଠୀ ଜାତୀୟ ପତାକା ତିଆରି କରିବାରେ ବ୍ୟସ୍ତ ରହିଛନ୍ତି। ସ୍ୱାଧୀନତାର 75 ବର୍ଷକୁ ସ୍ମରଣ କରିବା ପାଇଁ ଦେଶରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କମ୍ ମୂଲ୍ୟରେ ଜାତୀୟ ପତାକା ବିକ୍ରି ହେଉଛି। ତେବେ ଏହି ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ 12,000ରୁ ଅଧିକ ଜାତୀୟ ପତାକା ତିଆରି କରିଛନ୍ତି।
ଆମେ ଏବେ ଜାତୀୟ ପତାକା ତିଆରି କରିକି ଓଡ଼ିଶା ସରକାରଙ୍କୁ ଆମେ ଯୋଗାଉଛୁ, ସେଥିପାଇଁ ଆମେ ମାନେ ସମସ୍ତେ ବହୁତ ଖୁସି ଅଛୁ। କାହିଁକିନା BLF ତରଫରୁ ଆମକୁ, ମିଶନ ଶକ୍ତି ତରଫରୁ ଆମକୁ ଜାତୀୟ ପତାକା ତିଆରି କରିବା ପାଇଁ ଅର୍ଡ଼ର ମିଳିଛି। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। କାହିଁକିନା ଆମର ଏତେ ଗୁଡ଼ିଏ ପିଲା ଅଛନ୍ତି, ସେମାନେ ସମସ୍ତେ ସ୍ୱାବଲମ୍ବୀ ଅଛନ୍ତି, ସେମାନେ ନିଜେ କାମ କରୁଛନ୍ତି, ନିଜେ ବି ଚଳୁଛନ୍ତି। ଯାହା କିଛି ଆମେ ଏଇ SHG ମାଧ୍ୟମରେ, ଉତ୍ପାଦକ ସଂଘ ମାଧ୍ୟମରେ କାମ କରୁଛୁ, ସେଥିରେ ସମସ୍ତେ ଚଳୁଛନ୍ତି। ଅଳ୍ପ ହେଉ ପଛକେ କିନ୍ତୁ ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଉ କରୋନା ସମୟରେ ଆମେ ପ୍ରାୟତଃ 30-40 ହଜାର ପିସ୍ ମାସ୍କ ଦେଇକି ଆମେ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ଆମେ ଆଶ୍ରମ ସ୍କୁଲ ଡ୍ରେସ୍ ଆମ କାମାକ୍ଷାନଗର ବ୍ଲକର ସେଇଟା କାନପୁରା ହାଇସ୍କୁଲ ଡ୍ରେସ୍ ଆଉ ଜନ୍ତାରବୁଲ ଉପରା ସ୍କୁଲ ଡ୍ରେସ୍ ଆଉ ତା ସାଙ୍ଗରେ ପଲ୍ଲୀକାଟଣୀ ଉପରା ସ୍କୁଲ ଡ୍ରେସ୍ ଆମେ ସପ୍ଲାଇ ଦେଉଛୁ। ବର୍ତ୍ତମାନ ବି କଣ୍ଟିନ୍ୟୁ ଚାଲୁଥିଲା। ଯେହେତୁ ଜାତୀୟ ପତାକା ଅର୍ଜେଣ୍ଟ ପାଇଁ ଆମକୁ କଲେକ୍ଟର ସାର୍ ଦେଇଥିଲେ, ଦାୟିତ୍ୱ ଦେଇଥିଲେ, ସେଥିପାଇଁ ଆମେ ଜାତୀୟ ପତାକାଟାକୁ ଇମ୍ପୋର୍ଟାଣ୍ଟ ଦେଇକିନି ବର୍ତ୍ତମାନ କାମ ଆରମ୍ଭ କରିଚାଲିଛୁ।
ଆମେ ସ୍କୁଲରେ ପଢ଼ିଲା ବେଳେ ଜାତୀୟ ପତାକା କ'ଣ ଜାଣିଛୁ, ଏବେ ଆମେ ଜାତୀୟ ପତାକା ନିଜେ ତିଆରି କରୁଛୁ, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ବି ଅଛୁ। ଆମେ ଏଥିରୁ ବହୁତ ଭଲ ଦୁଇ ପଇସା ଇନକମ୍ ବି କରୁଛୁ। ଯେହେତୁ ଆମକୁ 4-5 ଦିନ ଭିତରେ ବନେଇକି ଦିଆ ହେବା ପାଇଁ କୁହାଯାଇଛି, ଆମେ 12,000 ପିସ୍ ବନେଇବା ପାଇଁ ପ୍ରସ୍ତୁତ ଅଛୁ।
ମିଶନ ଶକ୍ତି ଅଭିଯାନରେ ସାମିଲ ହୋଇ ମହିଳା ଗୋଷ୍ଠୀର 25 ଜଣ ମହିଳା ପତାକା ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଭଲ ଦି ପଇସା ରୋଜଗାର କରିବା ସହ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ବୋଲି ମଧ୍ୟ ସେମାନେ କହିଛନ୍ତି। ତେବେ ମିଶନ ଶକ୍ତି ମାଧ୍ୟମରେ ରୋଜଗାର ପାଉଥିବା ବେଳେ ଜାତୀୟ ପତାକା ତିଆରି କରିବା ଲାଗି ସୁଯୋଗ ମିଳୁଥିବାରୁ ମହିଳାମାନେ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଆଉ ଆମେ ପାଠ ପଢ଼ିଲା ବେଳେ ଯେଉଁ ଜାତୀୟ ପତାକା ଉଡ଼ାଉଥିଲୁ, ଏବେ ଆମେ ନିଜେ ତିଆରି କରି ରୋଜଗାରକ୍ଷମ କରିପାରୁଛୁ। ଆଉ 4-5 ଦିନ ଭିତରେ 12,000 ତିଆରି କିନା ଦେବୁ ବୋଲି ପ୍ରସ୍ତୁତ ଅଛୁ।
ଆମେ ଏଠି କାମ କରୁଥିବାରୁ ବହୁତ ଖୁସି ଅଛୁ। ଜାତୀୟ ପତାକା ଯେହେତୁ ତିଆରି କରୁଛୁ, ଘର କାମ ସହିତ ଏଠି ବି ଆସିକି ଟାଇମ୍ ଦେଇକି କାମ କରିପାରୁଛୁ, ଘରେ ବି କିଛି କରିପାରୁଛୁ କାମ, ଆଉ ବହୁତ ଖୁସି ଲାଗୁଛି ଜାତୀୟ ପତାକା ଯେହେତୁ କରୁଛୁ। ସ୍କୁଲ ବେଳେ ବି ଆମେ ପତାକା ଉଡ଼ଉଥିଲୁ, ବହୁତ ଖୁସି ଲାଗୁଥିଲା, ଏବେ ତିଆରି କରୁଛୁ, ଆହୁରି ଖୁସି ଲାଗୁଛି।
ଆମର ରାଜ୍ୟ ସରକାର ମହିଳା ଗୋଷ୍ଠୀମାନେ କିପରି ସଶକ୍ତିକରଣ କରାଯିବ ତାଙ୍କୁ, ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆମର ଜାଣିଥିବେ ଆପଣମାନେ, ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଅଲଗା କରାଯାଇଛି। ଏବେ ଯେତେ କାର୍ଯ୍ୟକ୍ରମ କରାଯାଉଛି ସବୁ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ମିଶନ ଶକ୍ତି ଥ୍ରୁରେ କରାଯାଉଛି। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ ଆମର ଯେଉଁ 75 ବର୍ଷ ଇଣ୍ଡିପେଣ୍ଡେନ୍ସର ହେଲା, ଯେଉଁଟାକି ଆମେ କହୁଛୁ ଆଜାଦୀ କା ଅମୃତ ମହୋତ୍ସବ, ସେଥିରେ ଆମର କୁହାଯାଇଛି କି ଆମର ମହିଳା SHG ମାନଙ୍କୁ କିଛି ଜାତୀୟ ପତାକା କରାଯିବ, ଯେଉଁଟାକି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମର ଅଛି, 15 ଅଗଷ୍ଟରେ କରାଯିବ। ସେଥିପାଇଁ ଆମେ ମହିଳା SHG ମାନଙ୍କୁ ପ୍ରମୋଟ୍ କରୁଛୁ। ଆଉ ଯେଉଁଟା ଆମର ଜାତୀୟ ପତାକା ଯେଉଁ ତିଆରି କରାଯିବ ସେଇଟା ମହିଳାମାନଙ୍କୁ ଏଇଟା ଦାୟିତ୍ୱ ଦିଆଯାଇଛି, ସେଥିରେ ମଧ୍ୟ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏ ଦିଗରେ ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
କରୋନା ମହାମାରୀରେ ଅନେକ ଲୋକଙ୍କ ଚାକିରି ଚାଲିଯାଇଥିବା ବେଳେ ମିଶନ ଶକ୍ତି ମାଧ୍ୟମରେ ଅନେକ ମହିଳା ରୋଜଗାର କରିବା ସହ ଜାତୀୟ ପତାକା ତିଆରି କରି ଏବେ ଏହି ମହିଳାମାନଙ୍କ ପାଇଁ ଆଗକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।